ଦୁର୍ଘଟଣା ସ୍ଥଳରେ ପୁଣି ଘଟିଲା ଦୁର୍ଘଟଣା। 2 ଦିନ ପୂର୍ବରୁ ପୋଲିସ ପିସିଆର ଭ୍ୟାନ ଦୁର୍ଘଟଣା ଘଟିଥିବା ସ୍ଥଳରେ ଆଜି ପୁଣି ଘଟିଛି ଆଉ ଏକ ଦୁର୍ଘଟଣା। ବାଇକ୍ ଚାଳକକୁ ବଞ୍ଚାଇବାକୁ ଯାଇ ଇନୋଭା କାରରେ ପିଟିଲା ପିକଅପ୍ ଭ୍ୟାନ୍। ଅଳ୍ପକେ ବର୍ତ୍ତିଲେ ଉଭୟ ଗାଡ଼ିରେ ଥିବା ଲୋକେ। ସୂଚନା ଅନୁସାରେ ମନମୁଣ୍ଡା ବୌଦ୍ଧ 57 ନମ୍ବର ଜାତୀୟ ରାଜପଥର ମନମୁଣ୍ଡା ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ବାସୁଦେବପାଲି ପେଟ୍ରୋଲ ପମ୍ପ ନିକଟରେ ରାସ୍ତା କଡ଼ରେ ଇନୋଭା କାରଟି ଛିଡ଼ା ହୋଇଥିବା ବେଳେ ପଛପଟୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ଆଗକୁ ହଠାତ୍ ଏକ ବାଇକ୍ ଆସିଯିବାରୁ ବାଇକ୍କୁ ବଞ୍ଚାଇବାକୁ ଯାଇ ପିକଅପ୍ ଭ୍ୟାନ୍ଟି ଇନୋଭା କାରରେ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଉଭୟ ଗାଡ଼ି ବ୍ୟାପକ ଭଙ୍ଗାରୁଜା ହୋଇଥିବା ବେଳେ ଉଭୟ ଗାଡ଼ିରେ ବସିଥିବା ଲୋକ ଦୁର୍ଘଟଣାକୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହି ସ୍ଥାନରେ ଗତ 2 ଦିନ ତଳେ ମନମୁଣ୍ଡା ପୋଲିସର ପିସିଆର ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 5 ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଆଜି ବି ଘଟଣାସ୍ଥଳରେ ପିସିଆର ଭ୍ୟାନ୍ଟି ପଡ଼ି ରହିଛି। ବୌଦ୍ଧରୁ ହୃଦୟନାଥ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।